ଫ୍ରେଣ୍ଡ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଟଙ୍କା। ଆଗକୁ ନେକ୍ସଟ ମାସରେ ଆମକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତ ଆମ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା କେବେ ମିଳିବ, ଯଦି ମିଳିବ ନାହିଁ କ'ଣ ପାଇଁ ମିଳିବ ନାହିଁ, ଯଦି ମିଳିବ କ'ଣ କଲେ ମିଳିବ, ଭିଡ଼ିଓଟିକୁ କ'ଣ ପାଇଁ ମିଳିବ। ଲାଇକ୍ କରିବା ପାଇଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। କାଳିଆ ଯୋଜନା ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାକୁ ରାସନ କାର୍ଡ଼ ସହ ସଂଯୋଗ କରିନାହାନ୍ତି, ଇମିଡ଼ିଏଟ୍ କରିଦିଅନ୍ତୁ। ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମକୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଜାନୁଆରୀ 5 ତାରିଖରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ଯେଉଁମାନେ କାଳିଆ ଯୋଜନା ରାସନ କାର୍ଡ଼ ସହ ସଂଯୋଗ କରିଛନ୍ତି, ସେମାନେ ପାଇପାରିବେ। ତା ସହିତ କହି ରଖୁଛି, ଯଦି ଘରୁ 2 3 ଜଣ ଲେଖାଏଁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ କଟିଯିବ। ଯେଉଁ ଘରେ ରାସନ କାର୍ଡ଼ ଥିବ, ରାସନ କାର୍ଡ଼ଧାରୀଙ୍କ ମୁରବୀ, ତାଙ୍କ ନାମରେ ଟଙ୍କା ଆସିବ। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କ ସଂଯୋଗ କରିନାହାନ୍ତି, ଆପଣ ରାସନ ଡିଲର ବା ପଞ୍ଚାୟତ ସ୍ତରରେ ଯାଇ ସର୍ବପ୍ରଥମେ କାଳିଆ ଯୋଜନାକୁ ରାସନ କାର୍ଡ଼ ସଂଯୋଗ କରିଦିଅନ୍ତୁ। ପଞ୍ଚାୟତ ଯୋଜନା ପୂର୍ବରୁ ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ। ଜାନୁଆରୀ 5 ତାରିଖ ସପ୍ତମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତା ପୂର୍ବରୁ ବହୁତ ଚାଷୀ ଭାଇ ଗ୍ରିଭେନ୍ସ ଫର୍ମ ଉପରିବ। ଏହାର ମାନେ କ'ଣ? ସର୍ବପ୍ରଥମେ କହି ରଖୁଛି, ବହୁତ ସାରା ଭାଇମାନଙ୍କର ଇନସଫିସିଏଣ୍ଟ ଡେଟା ଦେଖାଯାଉଥିଲା, ଯାହାକି ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ ରିମୁଭ୍ ହୋଇଯାଇଥିଲା। କିଭଳି ସଂଯୋଗ କରିବେ? ଯଦି ଆପଣମାନେ ଯେକୌଣସି କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରୁଛନ୍ତି, ତ ଯାହା ବି ଆପଣଙ୍କର ଇନସଫିସିଏଣ୍ଟ ଡାଟା ରହୁଛି, ସେ ଡକୁମେଣ୍ଟସ୍ ଗୁଡ଼ାକ ସେଟ୍ ହୋଇଯିବ, ଯାହାକି ଆପଣଙ୍କୁ ଆଉ ଗ୍ରିଭେନ୍ସ ଫର୍ମରେ ଭରିବାକୁ ପଡ଼ିବନି। ଯେଉଁ ଚାଷୀ ଭାଇମାନେ ପଇସା ପେଣ୍ଡିଂ ହୋଇ ରହିଯାଇଥିଲା, ଯଦି ରାସନ କାର୍ଡ଼ ଦେଇ ଦିଅନ୍ତି, ତାହା ସହିତ ସେତିକି ପେଣ୍ଡିଂ କିସ୍ତି ରହିଛି, ଆପଣଙ୍କ ଆକାଉଣ୍ଟକୁ ଆସିଯିବ। କାଳିଆ ଯୋଜନାର ପଇସା କେଉଁ କେଉଁ ଭାଇମାନେ ପାଇନାହାନ୍ତି, କମେଣ୍ଟ କରନ୍ତୁ ଏବଂ କେତେଜଣ କାଳିଆ ଯୋଜନାକୁ ରାସନ କାର୍ଡ଼ ସହ ସଂଯୋଗ କରିଛନ୍ତି, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଦିଅନ୍ତୁ।